ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋ ଝୁମୁରି, ମୋ ନିଜ ଚ୍ୟାନେଲ୍ ଝୁମୁରି ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ତ ଆସନ୍ତୁ ଆଜି ଦେଖିବା ଆମ ଘରେ କ'ଣ ହେଉଛି। ଆଜି ଆମ ମାମୁଁ ଅଜା ଆସିଛନ୍ତି, ମାନେ ବୋଉଙ୍କ ଭାଇ ଆସିଛନ୍ତି, ଆଉ ସିଏ ସବୁ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଅବଢ଼ା ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଅବଢ଼ାକୁ ଖଜା। ଏଇଟା ହେଲା ଡାଲି, ଏଇଟା ହେଲା ଅବଢ଼ା। ଏଇଟା ହେଲା ବେସର।
ଏଇଟା ହେଉଛି ଅନ୍ନ, ଏଇଟା ହେଲା ଡାଲି।
ଆସନ୍ତୁ ସାଙ୍ଗମାନେ, ଏବେ ଅବଢ଼ା ଖାଇବା। ଆସିକି 9:30 ପରେ ହେଇଗଲାଣି। ପୁରା ଚୋଖା ଅଛି ଅବଢ଼ା। କେଉଁମାନଙ୍କର ଅବଢ଼ା ଖାଇବା ପାଇଁ ଇଚ୍ଛା ଅଛି, ସେମାନେ ଆସନ୍ତୁ। ସମସ୍ତେ ଅବଢ଼ା ଖାଇଲେ, କିନ୍ତୁ ମୋ ପୁଅ ଅବଢ଼ା ଖାଇଲାନି। ତାପରେ ପିଠା କଲେ ଖାଇଲା, ସେ ଖାଇବନି ଅବଢ଼ା। ଖାଇବା ସରିଲା, ବାସନ ଦେବା। ବାସନ ବାସନ ଦେବା, ସବୁ ଦେବା, ଖାଇ ଦେଇକି ଆରାମସେ ଶୋଇପଡ଼ିବା। ଆସନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚଉଁରାରେ କେମିତି ମୁରୁଜ ପଡ଼ାଯାଇଛି। ସମସ୍ତଙ୍କର ତ ଏମିତି କାର୍ତ୍ତିକରେ ହିଁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପଡ଼େ। ଆମର ବି ଏଠି ମୁରୁଜ ପଡ଼ିଛି। ତ ଗୋଟେ ନିହାତି ଗୋଟେ କମେଣ୍ଟ କରିବେ, ମୁରୁଜଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଆମର ବେଲ ଗଛ, ଏଠି ବି ମୁରୁଜ ପଡ଼ିଛି।